ଚୀନରେ ବଡ଼ ଯୁଦ୍ଧ, ଚୀନର ବଡ଼ ଯୁଦ୍ଧ ତୟାରୀ। ତାଇୱାନକୁ ପୁଣି ଚୀନର ନାଲି ଆଖି। ଉଭୟ ଆକାଶ ଏବଂ ଜଳପଥରେ ତାଇୱାନକୁ ଘେରିବାକୁ ଚୀନ ଚେଷ୍ଟା କରିଛି। ତାଇୱାନର ମେଡିଆନ୍ ଲାଇନକୁ ପାର କରିଛି ଚୀନର 11ଟି ଏୟାରକ୍ରାଫ୍ଟ। ଡ୍ରାଗନର 24ଟି ୱାରପ୍ଲେନ୍ ଏହି ମେଡିଆନ୍ ଲାଇନ୍ ପାର କରିଥିବା ବେଳେ ଜଏଣ୍ଟ ୱାନ୍ ରେଡିଏସନ୍ ପେଟ୍ରୋଲ ନିକଟରେ ପାଞ୍ଚଟି ଯୁଦ୍ଧପୋତ ବି ଦେଖିବାକୁ ମିଳିଛି। ଏଥିରେ ଫାଇଟର ଜେଟ୍ ଏବଂ ବମର୍ସ ମଧ୍ୟ ସାମିଲ ରହିଛନ୍ତି। ଏ ସୂଚନା ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ରହିଛି। ଏହାପରେ ତାଇୱାନ ନିଜର ଏୟାରକ୍ରାଫ୍ଟ ସହ ଏକ ଯୁଦ୍ଧପୋତ ମଧ୍ୟ ଚୀନ ସେନାକୁ ଚେତାବନୀ ଦେବାକୁ ପଠାଇଥିଲା। ତାଇୱାନ ଉପରେ ଏବେ ଚୀନ ସାମରିକ ଚାପ ବଢ଼ାଇବା ଆରମ୍ଭ କରିଦେଇଛି ବୋଲି ମଧ୍ୟ ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସ୍ଥିତି ପ୍ରକୃତରେ କ'ଣ ସେଠି ଏବଂ କାହିଁକି ଏ ପ୍ରକାରର ବାରମ୍ବାର ଚୀନ ପକ୍ଷରୁ ଆଗ୍ରେସିଭନେସ୍ ସେଠି ଦେଖିବାକୁ ମିଳୁଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଇଏ ବିଲକୁଲ ଲାଗୁଛି ଯେମିତି ଚୀନର ସମ୍ପୂର୍ଣ୍ଣ ଯୁଦ୍ଧ ପ୍ରସ୍ତୁତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଚୀନ ଯେମିତି ଯେଭଳି ଭାବରେ ଆମେ ଦେଖିଲେ କି ଯୋଉ ପ୍ରକାରର ଆମେରିକାର ବୈଦେଶିକ ମନ୍ତ୍ରୀଙ୍କ ଗସ୍ତ ପରବର୍ତ୍ତୀ ସମୟରେ ଯାହା ଲାଗୁଥିଲା କି ହୁଏତ ଏଥିରେ କିଛି ମାତ୍ରାରେ ଗୋଟେ ପ୍ରକାରର ସ୍ୱାଭାବିକ କିଛି ମାତ୍ରାରେ ଉନ୍ନତି ଆସିବ ପରିସ୍ଥିତିରେ, କିନ୍ତୁ ଲାଗୁଛି ଯେ ଚାଇନା ତାର ଯାହା ଅଗଷ୍ଟ 2 ତାରିଖ ପରବର୍ତ୍ତୀ ସମୟରେ ଗତ ବର୍ଷ ଠାରୁ ତାର ଯୋଉ ପ୍ରକାର ଆଭିମୁଖ୍ୟ, ବର୍ତ୍ତମାନ ସେ ଆଭିମୁଖ୍ୟରେ କୌଣସି ପ୍ରକାର ଶିଥିଳତା ଦେଖାଯାଉ ନାହିଁ। କଥା ହଉଛି ଏଇଟା ଗୋଟେ ପ୍ରକାର ଯାହା କୁହାଯାଇଛି କି ଏବଂ ଯେଭଳି ଭାବରେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛି ଏବଂ ଯୋଉ ପରିପ୍ରେକ୍ଷୀରେ ଆଜି ଦେଖାଯାଇଛି କି ଯୋଉ ଆଜିର ଯୋଉ ଘଟଣା, ଏ ଘଟଣାର ପଟ ଯୋଉ କୁହନ୍ତି ଦୃଷ୍ଟିପଟରେ କଣ କଣ ପାଇଁ ଏଭଳି ଭାବରେ ଅଚାନକ ଗୋଟେ ପ୍ରକାର ପୁନର୍ବାର ଯୋଉ ଏୟାର ଡିଫେନ୍ସ ଆଇଡେଣ୍ଟିଫିକେସନ ଜୋନକୁ ଭାୟୋଲେଟ କରାଯାଇଛି। କୁହାଯାଉଛି କି ଯୋଉ ଯେଭଳି ଭାବରେ ଯୋଉ କଂଗ୍ରେସନାଲ ଡେଲିଗେସନର କୁ ଗୋଟେ ବର୍ତ୍ତମାନ ଭିଜିଟ କରିବାକୁ ତାଇୱାନ ଆସିଛି ଏବଂ ତାର ଯାହା ଯିଏ ଯୋଉ ଚେୟାରମ୍ୟାନ ଅଛନ୍ତି, ହାଉସ ଆର୍ମଡ କମିଟିର ଯୋଉ ଚେୟାରମ୍ୟାନ ଅଛନ୍ତି ରୋଜର, ତାଙ୍କର ଗସ୍ତର ଗୋଟେ ପ୍ରକାର ଏଇଟା ତାର ଗୋଟେ ରିଆକ୍ସନ। କିନ୍ତୁ କଥା ହଉଛି ଯେ ଏଇଟାକୁ ବାରମ୍ବାର ଏଭଳି ଭାବରେ କରି ଏବଂ ଯାହା ହୁଏତ ଏଇଟା ଗୋଟେ ପ୍ରକାର ନ୍ୟୁ ନର୍ମାଲ, ଯାହା ଆମେ ଅତୀତରେ ମଧ୍ୟ ଆଲୋଚନା କରିଛେ, ସେଇଟାକୁ ଗୋଟେ ପ୍ରକାରର ଏବଂ ଏଭଳି
ନାଇଁ ଡକ୍ଟର ଦାସ, ଏଇ କଥାଟିକୁ ଏମିତି ଦେଖାଯାଇପାରେ କି ଯେ ବିଭିନ୍ନ ଗପରେ ଆମେ ଯେମିତି ପଢ଼ିଛୁ ଯେ ଗୋଟିଏ କୌଣସି ବ୍ୟକ୍ତିବିଶେଷ ହୁଅନ୍ତୁ ବା ରାକ୍ଷସର ଜୀବନ ନାଟିକା କଥା କୁହାଯାଏ, ଚୀନ ସେ କଥାଟି ଭାବୁଛି କି ଯେ କାଳେ ତାଇୱାନ ଉପରେ ଚାପ ପ୍ରୟୋଗ କଲେ, ଏଭଳି ସାମରିକ ପ୍ରଦର୍ଶନ କଲେ ଆମେରିକା ଉପରେ ତାର ଚାପ ପଡ଼ିବ, ସେଇଥିପାଇଁ ଏଭଳି ପଦକ୍ଷେପ ନେଉଛି କି?
ଦେଖନ୍ତୁ, ତାଇୱାନକୁ ଉପରେ ଚାପ ପ୍ରୟୋଗ କଲେ ଆମେରିକା ସହିତ ସମ୍ପର୍କ ନିଶ୍ଚୟ ଭାବରେ ଯୋଉ ପ୍ରକାର ସ୍ୱାଭାବିକ ହେଇପାରିବ ନାହିଁ। କଥା ଆମେ ଯାହା ଦେଖିଛେ ଯେ ତାଇୱାନକୁ ଚାପ ପ୍ରୟୋଗ କଲେ ଆମେରିକା ଯେ ଗୋଟେ ପ୍ରକାରର ଆପଣଙ୍କର କଣ୍ଡିସନାଲିଟି ମାନି ନେବା, ଆପଣଙ୍କର ଦୁଇ ପକ୍ଷରେ ଯେଭଳି ଭାବରେ ବର୍ତ୍ତମାନ ମୁହାଁମୁହିଁ ଅଛନ୍ତି ବିଶ୍ୱର ବହୁତ ପ୍ରକାର ଇସ୍ୟୁକୁ ନେଇ। କିନ୍ତୁ କଥା ହଉଛି ଯେ ତାଇୱାନ ଯୋଉ ପରିସ୍ଥିତିରେ ଅଛି ଏବଂ ତାଇୱାନକୁ ରାଷ୍ଟ୍ରପତି ସି ଜିନପିଙ୍ଗ ଯେପର୍ଯ୍ୟନ୍ତ ଶାସନରେ ଅଛନ୍ତି, ମତେ ଲାଗୁଛି ସେଇ ସମୟ ମଧ୍ୟରେ ଗୋଟେ ପ୍ରକାର ନିର୍ଣ୍ଣାୟକ ଗୋଟେ ଯୋଉ ଇନିସିଏଟିଭ ବା ଆଟାକ କରିବାର ସମ୍ଭାବନା ଏଇ ଯୋଉ ଘଟଣା ଯୋଗୁ ଧୀରେ ଧୀରେ ଦୃଢୀଭୂତ
ମାନେ ଚୀନ କୌଣସି ପ୍ରକାର ଆକ୍ରମଣ ମୁଦ୍ରାକୁ ଆସିପାରେ କି, ଆକ୍ରମଣ କରିପାରେ କି?
ଦେଖ, ସେଇ କଥା ମୁଁ ସେଇ ଯୋଉ ଆଶଙ୍କାଟା ଧୀରେ ଧୀରେ ବଢିବାରେ ଲାଗିଛି, କାରଣ କୌଣସି ପରିସ୍ଥିତିରେ ତାଇୱାନ ଯାହା କୁହାଯାଇଛି ଚୀନ ତରଫରୁ ବା ଚୀନର ଯୋଉ ପିପୁଲ୍ସ ନ୍ୟାସନାଲ କଂଗ୍ରେସରେ ଯେଭଳି ଭାବରେ ଅତୀତରେ ମଧ୍ୟ ଆଲୋଚନା କରାଯାଇଛି କି ଯଦି ତାଇୱାନ ସ୍ୱାଭାବିକ ଭାବରେ ଚୀନ ସହିତ ସାମିଲ ହେଇଯିବ, ତାହେଲେ ଏସବୁର ଆବଶ୍ୟକତା ପଡିବନି, କିନ୍ତୁ ଯଦି ଦରକାର ପଡିବ ତାହେଲେ ବଳ ପ୍ରୟୋଗ କରିବା ପାଇଁ ମଧ୍ୟ ଚୀନ ପଛେଇବ ନାହିଁ। ଏଇ ଯୋଉ ପ୍ରକାରର କଥାଟି, ଏଇ କଥାଟି ବର୍ତ୍ତମାନ ଗୋଟେ ପ୍ରକାର ବାରମ୍ବାର ଆପଣ ଯୋଉ ଅନଅଫିସିଆଲ ମିଡିଆନ ଲାଇନକୁ ଉଲ୍ଲଂଘନ କରୁଛନ୍ତି, ଆପଣ ବାରମ୍ବାର ଦେଖନ୍ତୁ, ଆପଣ ଯୋଉଟା କହିଲେ ବର୍ତ୍ତମାନ ପାଞ୍ଚଟି ଯୁଦ୍ଧପୋତ ମଧ୍ୟ ସଜାଗ ହେଇ ରହିଛି, ଯେତେବେଳେ 11ଟି ଫାଇଟର ଏୟାରକ୍ରାଫ୍ଟ ଆପଣଙ୍କର ଏୟାର ଆଇଡେଣ୍ଟିଫିକେସନ ଜୋନକୁ ଉଲ୍ଲଂଘନ କରୁଛି, ସେ ବାରମ୍ବାର ଏଇଟା ଦେଖେଇବା ପାଇଁ ଚାହୁଁଛନ୍ତି କି ଆମେ ଧୀରେ ଧୀରେ ଯୋଉଟା କୁହନ୍ତି କି ଅଚାନକ ନହେଲେ ମଧ୍ୟ ଧୀରେ ଧୀରେ ସେମାନେ କୌଣସି ପ୍ରକାରର
ମାନେ ଲାଗୁଛି ଯେମିତି ଚୀନ ପୁରା ପ୍ରସ୍ତୁତି କରି ରଖୁଛି ଯେ ଯଦି ଯୁଦ୍ଧ ଉତ୍ପନ୍ନ ହୁଏ ତାର ସାମ୍ନା କରିପାରିବ, ବା ଏଭଳି ସ୍ଥିତି ଆସିପାରେ ଯେ ଚୀନ ସିଧାସଳଖ ଯୁଦ୍ଧକୁ ମଧ୍ୟ ଓହ୍ଲାଇପାରେ, ଯେଉଁଭଳି ପ୍ରସ୍ତୁତି ବା ଯେଉଁଭଳି ତୟାରୀ ଆମେ ଚୀନ ପକ୍ଷରୁ ଦେଖୁଛୁ। ବହୁତ ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ ଆଲୋଚନାରେ ଆମ ରହିଥିବାରୁ।